ନମସ୍କାର, welcome to my YouTube channel Edu Odisha. ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ ଆମେ ପଢିବା ଏସ.ସି.ଓ. ସମିଟ କଣ ଆଉ ପ୍ରଧାନମନ୍ତ୍ରୀ ମୋଦୀ କାହିଁକି ଏସ.ସି.ଓ. ସମିଟ ଜଏନ କରିବେ, ୟୁଏସ୍ ଯୋଉ ଟ୍ୟାରିଫ ଲଗେଇଛି ଇଣ୍ଡିଆରେ କାହିଁକି ଲଗେଇଛି, କଣ ଆର କାରଣ ହେଇପାରେ, ଏଇ ସବୁ ପଏଣ୍ଟ ବିଷୟରେ ଆଜି ଡିସ୍କସନ କରିବା। ଆମର ଯୋଉ କରେଣ୍ଟ ଆଫେୟାର ଡେଲି ଆମେ ଡିସ୍କସନ କରୁଥିଲେ, ସେଇଟା କିଛି ଦିନ ପାଇଁ ପଜ୍ ଥିଲା, ତ ଆଜିଠାରୁ ସେଇଟା କଣ୍ଟିନ୍ୟୁ ହବ। ତ ପ୍ଲିଜ ଲାଗି ରୁହନ୍ତୁ ଭିଡିଓ ସହିତ, ବହୁତ ଇନଫର୍ମେଟିଭ, ଆପଣ ନିଶ୍ଚିତ ଭାବେ କିଛି ଶିଖିବାକୁ ମିଳିବ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ କରି ରଖନ୍ତୁ ଏଇଭଳିଆ ଅପଡେଟେଡ ଭିଡିଓ ପାଇବା ପାଇଁ। ଦେଖନ୍ତୁ, ପ୍ରଥମେ ଆମେ ବୁଝିବା କି ଏସ.ସି.ଓ. ଗ୍ରୁପ ବା ଏସ.ସି.ଓ. ଟା କଣ, କାହିଁକି ଏବେ ଇଏ ନ୍ୟୁଜରେ ଅଛି, ୟାକୁ ମିଡିଆ ଭାଷ୍ଟଲି କଭର କରୁଛି। ତ ପ୍ରଥମେ ଆମେ ଜାଣିବା ଯେ ଏସ.ସି.ଓ. ଟା କଣ। ଦେଖନ୍ତୁ, ଏଠି ମୁଁ ଗୋଟେ ନୋଟ ବନେଇଛି, ଯଦି ଆପଣ ଚାହାନ୍ତି ତ ଆକୁ ନୋଟ ଡାଉନ କରିପାରିବେ, ନହେଲେ ଇଭେନ ଭିଡିଓ ବି ଦେଖିକି ଆପଣ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ହେଲା, ଦେଖନ୍ତୁ, ସେ କହୁଛି କଣ ନା SCO stands for the Shanghai Cooperation Organization, a Eurasian political, economic and security alliance founded in 2001. It includes countries like China, Russia and Central Asia nations with India and Pakistan. India and Pakistan joining in 2017. The SCO aim to promote cooperation and mutual support in various areas including security, trade, investment, energy and transportation. ତ ସିମ୍ପଲ ଭାଷାରେ ବୁଝିବାକୁ ଗଲେ କଣ, ସେ ଓଡିଆରେ ଏଠି ଦେଖ, ମୁଁ ଏଠି ଟ୍ରାନ୍ସଲେସନ ବି ଲେଖିଦେଇଛି। ଏସ.ସି.ଓ. ର ପୂର୍ଣ୍ଣ ରୂପ ହଉଛି ସାଙ୍ଘାଇ ସଂଗଠନ ବା ସାଙ୍ଘାଇ ଗୋଟେ ଚାଇନାର ଗୋଟେ ଏରିଆ ହେଲା। ତ ସେ ପ୍ରଥମେ ଗୋଟେ ଇନିସିଏଟିଭ ନେଇଥିଲେ କି ଆମେ ଗୋଟେ ଗ୍ରୁପ ବନାଇବା, ଯୋଉଥିରେ କେତେ ଜଣ ନା ୟୁରେସିଆ ଯୋଉ ଆମର ରହିଛି ରାଜନୈତିକ, ଆର୍ଥିକ ସୁରକ୍ଷା ମିଳିତ ସଂଗଠନ। ପ୍ରଥମେ ହଉଛି ଯୋଉ ପଲିଟିକାଲ ଇଣ୍ଟରେଷ୍ଟ ରହୁଛି କଣ୍ଟ୍ରି ମାନଙ୍କ ଭିତରେ, ଏସିଆର କଣ୍ଟ୍ରି ମାନଙ୍କ ଭିତରେ ହେଲା, ବା ଇଷ୍ଟର୍ନ ଏସିଆର କଣ୍ଟ୍ରି ମାନଙ୍କ ଭିତରେ, ତାଙ୍କ ଭିତରେ ଗୋଟେ ସୁରକ୍ଷା କେମିତି ଗଠନ ହବ ବା ମ୍ୟୁଚୁଆଲ କୋଅପରେସନ ଆର୍ଥିକ ରାଜନୈତିକ କେମିତି ଗଠନ ହବ, ଆକୁ ନେଇ ପ୍ରଥମେ 2001 ମସିହାରେ ଏକ ଗ୍ରୁପ ମାନେ ତିଆରି ହେଇଥିଲା, ଯାହା ଗଠନ ହେଇଥିଲା କାହା ଦ୍ଵାରା ନା ଚୀନ, ରୁଷିଆ ଏବଂ କେନ୍ଦ୍ରୀୟ ଏସିଆର କିଛି ଦେଶ ଦ୍ଵାରା ହେଲା। ତ ଏଇ ଯୋଉ ଗ୍ରୁପ ଗଠନ ହେଇଥିଲା, ଆର ଲକ୍ଷ୍ୟ ହଉଛି କଣ ନା ସୁରକ୍ଷା, ବ୍ୟାପାର, ବିନିଯୋଗ, ଉର୍ଜା ଓ ପରିବହନ ସହିତ ବିଭିନ୍ନ କ୍ଷେତ୍ରରେ ସହଯୋଗ, ପରସ୍ପର ସମର୍ଥନକୁ ପ୍ରୋତ୍ସାହନ ଦେବା। ଆପଣମାନେ ଜାଣିଥିବେ, ଏମିତି ୟୁରୋପିଆନ ୟୁନିୟନ ବିଷୟରେ ମଧ୍ୟ ଶୁଣିଥିବେ, ଏବେ ନ୍ୟୁଜରେ ମଧ୍ୟ ଥିଲା। ତ ୟୁରୋପ ୟୁନିୟନର କାମ କଣ ନା ମ୍ୟୁଚୁଆଲ କୋଅପରେସନ, ପରସ୍ପର ଭିତରେ କୋଅପରେସନ କରିବେ, ଟ୍ରେଡ କରିବେ। ତାପରେ ସପୋଜ ମୋ କଣ୍ଟ୍ରିର ରାଇସ୍ ଦରକାର, ତ ମୁଁ ଅଦର କଣ୍ଟ୍ରି କତିରୁ ରାଇସ୍ ଆଣିବି, ତ ତା ପ୍ରତିବଦଳରେ ମତେ କିଛି ଜିନିଷ ଦେବାକୁ ପଡିବ। ତ ଏଇ ସବୁ ମାନେ ପଏଣ୍ଟକୁ ନେଇକି ଗୋଟେ ଗୋଟେ ଗ୍ରୁପ ଗଠନ କରାଯାଏ ହେଲା। ତ ସେମିତି ପ୍ରଥମେ ରଷିଆ ଆଉ ଚାଇନା ଆଉ କେନ୍ଦ୍ର ଏସିଆର କିଛି କଣ୍ଟ୍ରି ମାନେ ମିଶିକିରି କରିଥିଲେ। ତ ଭାରତ ପାକିସ୍ତାନ ଆକୁ କେତେ ମସିହାରେ ଜଏନ କରିଥିଲେ ନା 2017 ମସିହାରେ ଆକୁ ଜଏନ କରିଥିଲେ। ଉଭୟ ଦେଶ ଜଏନ କରିଥିଲେ 2017 ମସିହାରେ ହେଲା। ତ ଏଇଟା ଟିକେ ମନେ ରଖିଥିବ କି ଏସ.ସି.ଓ. ଯୋଉ ସମିଟ ହେଇଛି, ଏଇଟାରେ ପ୍ରଥମ ମେମ୍ବର ଭାବେ ଭାରତର ଆଉ ପାକିସ୍ତାନ ନଥିଲେ। ଏମାନେ 2017 ମସିହାରେ ହେଲା ତ ଜଏନ କରିଥିଲେ କାହାକୁ ନା ଏସ.ସି.ଓ. କୁ ଜଏନ କରିଥିଲେ। ତ ଆପଣମାନେ ଟିକେ କ୍ଲାରିଟି ପଳେଇ ଆସିଥିବ ତ ଏସ.ସି.ଓ. ସମିଟ ଟା କଣ ହେଲା। ତାପରେ ଚାଲନ୍ତୁ ଦେଖିବା କଣ ଏଇ ଯୋଉ ମାନେ ହେଲା ଏସ.ସି.ଓ. ସମିଟ ଚାଲିଛି, ଆର ପୁଣି ଗୋଟେ ଅରିଜିନ କିଛି ଥିବ, ଆଉ ଆକୁ ନେଇକି କଣ କୋଉ କଣ୍ଟ୍ରି ମାନେ ଏବେ କରେଣ୍ଟଲି ମେମ୍ବର ଅଛନ୍ତି, ଆକୁ ବି ବୁଝିବାକୁ ଟିକେ ପଡିବ। ତ ଦେଖନ୍ତୁ, ସେ କହିଲା the SCO evolve the Shanghai Five ବା ସାଙ୍ଘାଇ ପାଞ୍ଚ ଜଣ କଣ୍ଟ୍ରିକୁ ନେଇ ହେଇଥିଲା। କିଏ କିଏ ନା China, Russia, Kazakhstan, Kyrgyzstan and Tajikistan, which focus on border security, military cooperation. Uzbekistan joined in 2001, forming the SCO. ହେଲା, ତ କଣ ହେଲା ନା ଏସ.ସି.ଓ. ର ଉତ୍ପତ୍ତି ସାଙ୍ଘାଇ ଫାଇଭ ଚୀନ, ରୁଷିଆ, କାଜାକିସ୍ତାନ, କିର୍ଗିଜସ୍ତାନ ଓ ତାଜିକିସ୍ତାନ ଠାରୁ ଆରମ୍ଭ ହେଇଥିଲା। ଏଇ ପାଞ୍ଚଟା କଣ୍ଟ୍ରି ମାନେ ଯୋଉ କୁହନ୍ତି ମଦର ନେସନ ବା ଏଇ ନେସନ ଗୁଡିକ ମିଶିକି ଏଇ ଗ୍ରୁପ ଗଠନ କରିଥିଲେ ହେଲା, ଯାହା ପ୍ରାୟତଃ ସୀମା ସୁରକ୍ଷା, ସେନା ସହଯୋଗ ଉପରେ କେନ୍ଦ୍ରିତ ଥିଲା। ପ୍ରଥମେ ଥିଲା କଣ ନା ଆମର ଯୋଉ ବର୍ଡର ଅଛି ସେଠି କେମିତି ସିକ୍ୟୁରିଟି ମେଣ୍ଟେନ ହେଇକି ରହିବ ଆଉ ପରସ୍ପର ଯୋଉ ସେନାମାନେ ଅଛନ୍ତି କେମିତି ନିଜ ନିଜ ଭିତରେ କୋଅପରେସନ କରିବେ ହେଲା। ତ ସେଇ ବିଷୟକୁ ନେଇକି ପ୍ରଥମେ ଏସ.ସି.ଓ. ଗଠନ ହେଇଥିଲା ଏଇ ପାଞ୍ଚଟି କଣ୍ଟ୍ରି ମାନଙ୍କ ମଧ୍ୟରେ। ପରେ କଣ ହେଲା ନା ଦେଖିବା ଇଭେଞ୍ଚୁଆଲି, ପ୍ରଥମେ ତ ମାନେ ମ୍ୟୁଚୁଆଲ କୋଅପରେସନକୁ ନେଇକି ହେଲା ଯୋଉ ସେନାମାନଙ୍କ ଭିତରେ, ତାପରେ ଧୀରେ ଧୀରେ ଅର୍ଥନୈତିକ ଦିଗ ଆଡକୁ ଇଏ ଗତି କଲା ହେଲା। ତ ତାପରେ କଣ ରହୁଛି ନା ମେମ୍ବରସିପ କିଏ କିଏ ନା the current membership include China, Russia, Kazakhstan, Kyrgyzstan, Tajikistan, Uzbekistan, India, Pakistan, Iran ଆଉ ବେଲାରୁଷ। ତ ଏମିତି ଦେଖ, ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏସ.ସି.ଓ. ରୁ ଆସିବ, ଯୋଉ ଏସଆଇ ଏକ୍ସାମ ହଉ, ମୁଁ ତ ସିଓର ନୁହଁ ବାରରେ ହବ କି ନାହିଁ, କିନ୍ତୁ ଏମିତି କୋଶ୍ଚିନ୍ ଆସିପାରେ, କାହିଁକି ନା ୱାର୍ଲଡ ଆଫେୟାର ଆଜିକାଲି ଡେଟ୍ରେ ଆପଣ ଦେଖିବେ ସିଜିଏଲ ରେ ଭରପୁର ଭାବେ ପଡୁଛି। ପ୍ରଧାନମନ୍ତ୍ରୀଙ୍କ ଭିଜିଟ ହଉ, ଆମ କରେଣ୍ଟ ମନ୍ତ୍ରିମଣ୍ଡଳ ହଉ, ବାହାର ଯୋଉ ପଲିଟିସିଆନ ମାନେ ଅଛନ୍ତି, କୋଉ ଦେଶରେ ନିର୍ବାଚନ ହଉଛି, ଆକୁ ନେଇ ମଧ୍ୟ କୋଶ୍ଚିନ୍ ଆସୁଛି। ତ ଆକୁ ଟିକେ ଗାଇଡ ମାନେ ଆଖି ଦୃଷ୍ଟିରେ ରଖିଥିବେ, ହେଲା। ତ କୋଶ୍ଚିନ୍ କେମିତି ଆସିବ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଏସସିଓ ର ଗୋଟେ ପାର୍ଟ ନୁହନ୍ତି? କୋଶ୍ଚିନ୍ ପଡିଥିବ Uzbekistan, India, Belarus, Iran, suppose other country ଗୁଡା ପକେଇ ଦେଇଥିବ ଫିଲିପାଇନ୍ସ। ତ ଆପଣ ସେ ଜାଗାରେ ଦେଖିବେ କି ଯୋଉଟା ନୁହଁ ତାକୁ ଆପଣ ସିଲେକ୍ସନ କରିବେ, ହେଲା। ଆଉ ଏମିତି ମଧ୍ୟ ଏସସିଓ କୁ ନେଇ କୋଶ୍ଚିନ୍ ଆସିବ। ତ ସେଥିପାଇଁ ମେମ୍ବର କଣ୍ଟ୍ରି ମାନଙ୍କ ବିଷୟରେ ଆପଣ ଟିକେ ଜାଣି ରଖିବା ନିହାତି ଆବଶ୍ୟକ, ହେଲା। ଯେମିତି ଆମର ହେଲା କିଏ, ଆଉ ଥରେ କହିଦଉଛି, China, Russia, Kazakhstan, Kyrgyzstan, Tajikistan, Uzbekistan, India, Pakistan, Iran, Belarus. ତ ଇରାନ ବେଲାରୁସ ମନେ ରଖିବାକୁ ପଡିବ, କାହିଁକି ନା ଏ ଦିଟା ମଧ୍ୟ ଜଏନ କରିଛନ୍ତି ଆମର କୋଉଟା ନା ଏସସିଓ କୁ ଜଏନ କରିଛନ୍ତି। ଆଉ ଭାରତ ପାକିସ୍ତାନ 2017 ମସିହାରେ ଜଏନ କରିଛନ୍ତି, ହେଲା। ଏଇଟା ଟିକେ ମନେ ରଖିବ। ତାପରେ କହିଲା କଣ, the SCO main goal are to enhance cooperation among member state in various fields including security, trade and culture, address issue like terrorism, separatism and extremism, promote regional stability and development. ମୁଁ କଣ କହିଲି ପ୍ରଥମେ ଆର ଯୋଉ ମେନ୍ ଫୋକସ ଥିଲା କଣ ନା ବର୍ଡରରେ ସିକ୍ୟୁରିଟି କେମିତି ମେଣ୍ଟେନ କରିବା ବା ମିଲିଟାରୀ କୋଅପରେସନ କେମିତି କରିବା। କିନ୍ତୁ ଲ୍ୟାଟର ଯେତେବେଳେ ନୂଆ ନୂଆ କଣ୍ଟ୍ରି ଜଏନ ହେଲେ ତ ଏସସିଓ ର ଗୋଟେ ଭିଜନ ଚେଞ୍ଜ ହେଇଗଲା। ତାର ପ୍ରମୁଖ ଲକ୍ଷ୍ୟରେ କିଏ କିଏ ରହିଲା ନା ସୁରକ୍ଷା, ବ୍ୟାପାର, ସଂସ୍କୃତି ସହିତ ବିଭିନ୍ନ କ୍ଷେତ୍ର ସଦସ୍ୟ ଦେଶମାନଙ୍କ ମଧ୍ୟରେ ସହଯୋଗତା କେମିତି ବୃଦ୍ଧି କରିବା। ଆଉ କଣ ରହିଲା, ଆତଙ୍କବାଦୀ, ପୃଥକବାଦ ଓ ଚରମପନ୍ଥୀତା ଭଳି ସମସ୍ୟାକୁ ସମାଧାନ କରିବା। ଗୋଟେ ମଜା କଥା ଶୁଣନ୍ତୁ, ଏସସିଓ ର ମେନ୍ ଲକ୍ଷ୍ୟ ରହିଛି କଣ ନା ଆମେ ଆତଙ୍କବାଦୀଙ୍କ ସହିତ ଫାଇଟ କରିବା। ଆଉ ଏ ମେମ୍ବର ଦେଶମାନଙ୍କ ଭିତରେ କିଏ କିଏ ଅଛନ୍ତି? ଆମର ଅଛନ୍ତି ପାକିସ୍ତାନ, ହେଲା। ତ ପାକିସ୍ତାନ ହଉଛି ଆତଙ୍କବାଦୀ ମାନଙ୍କର ଏପିସେଣ୍ଟର। ଆପଣ ମାନେ ଜାଣିଥିବେ ଲସ୍କରେ ତୋଇବା ଆଉ ଅଦର ସବୁ ସଂଗଠନ ଅଛନ୍ତି, ମୋର ଟିକେ ମନେ ପଡୁନି ନା ତାଙ୍କର, ହେଲା। ତ ଏ ସବୁ ପାକିସ୍ତାନରେ ହିଁ ଅପରେଟ ହଉଛନ୍ତି। ଆଉ ଏଇ ଯୋଉ ଏସସିଓ ସମିଟ 2025 ହବାକୁ ଯାଉଛି, ଆ ଦେହରେ ପ୍ରଥମ ଜିନିଷ ଆମେ ଦେଖିବାକୁ ଯିବା କି ପେହେଲଗ୍ରାମ ଆଟାକ ବିଷୟରେ ଯୋଉ ଆମର ହେଇଥିଲା ଭାରତରେ, ମେନସନ ହଉଛି କି ନାହିଁ, ଆକୁ କଣ୍ଟ୍ରି ମାନେ ନିନ୍ଦା କରୁଛନ୍ତି କି ନାହିଁ, ଯେହେତୁ ପାକିସ୍ତାନ ଆର ମେମ୍ବର, କଣ ରହିଛି ଇଏ ମଧ୍ୟ ଦେଖିବା ଗୋଟେ ମଜାଦାର ରହିବ। ତ ଯେତେବେଳେ ହବ ଏଇ ଏସସିଓ ସମିଟ, ତାପରେ ଆର ଯୋଉ ଡିକ୍ଲାରେସନ ଆସିବ ସେଥିରେ ଆର ମେନସନ ହଉଛି କି ନାହିଁ ଆମକୁ ଦେଖିବାକୁ ପଡିବ, ହେଲା। ତ ଏଇଟା ହଉଛି ଗୋଟେ ଇଣ୍ଟରେଷ୍ଟିଂ କଥା। ତ ଆପଣ ମାନେ ବୁଝିପାରୁଥିବେ ଏସସିଓ ସମିଟ କାହିଁକି ଇମ୍ପୋର୍ଟାଣ୍ଟ, ଆଉ ଏଇଥରକ ଚାଇନାରେ ମଧ୍ୟ ହଉଛି। ତ ଏଇ ଯୋଉ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ରହୁଛି କାହିଁକି ନା ଏଥର ପାହଲଗ୍ରାମ ଆଟାକ ହେଇଛି, ଆଉ ଏଇଟା ମେନସନ ହଉଛି କି ନାହିଁ ଏସସିଓ ସମିଟରେ ସେଇଟା ଦେଖିବାକୁ ମିଳିବ, ହେଲା। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା, ଆପଣ ଜାଣିଥିବେ ଆମର ଗାଲୱାନ ଇନସିଡେଣ୍ଟ ହେଇଥିଲା ଭାରତ ଚୀନ ମଧ୍ୟରେ, ହେଲା। ସେଠି ଭାରତ ଚୀନରେ ଏଇ ଯୋଉ ତିକ୍ତତା ବଢିଥିଲା ତାକୁ ନେଇ ବହୁତ ବର୍ଷ ହବ ପ୍ରଧାନମନ୍ତ୍ରୀ ମଧ୍ୟ ଭିଜିଟ କରିନଥିଲେ ଚାଇନା। କିନ୍ତୁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏସସିଓ ସମିଟରେ ଭିଜିଟ କରିଛନ୍ତି। ଦେଖନ୍ତୁ ଆର ଯଦି ଆମେ ଦେଖିବା କି ଗତ କିଛି ବର୍ଷ ଯଦି ଆପଣ ଜାଣିଥିବେ ଜିଓ ପଲିଟିକ୍ସକୁ ଯଦି ଭଲ ଭାବେ ପଢୁଥିବେ, ତ ଚାଇନା ମେନଲି ଟ୍ରାଏ କରୁଛି କି ଇଣ୍ଡିଆ ସହିତ ତାର ଯୋଉ ସବୁ ଇସ୍ୟୁ ରହିଛି ତାକୁ କେମିତି ସମାଧାନ କରିବ। ଆର ରିଜିନ କଣ ନା ଆର ରିଜିନ କେହି ନୁହନ୍ତି, ମେନ୍ ଜିନିଷ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରଥମେ ରାଷ୍ଟ୍ରପତି ହେଇକି ଆସିଲେ, ସିଏ କହିଥିଲେ କଣ ନା ଆମେରିକା ଫାଷ୍ଟ ପଲିସି। ଆପଣମାନେ ଜାଣିଥିବେ ଟ୍ୟାରିଫ ବିଷୟରେ ମଧ୍ୟ ମୁଁ ଏକ ଭିଡିଓରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲି। ଏବେ ରିସେଣ୍ଟଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଭାରତ ଉପରେ ସେ 50% ଟ୍ୟାରିଫ ଲଗେଇବେ। କାହିଁକି ନା ଭାରତ ଅଏଲ ଇମ୍ପୋର୍ଟ କରୁଛି କାହା ପାଖରୁ ନା ରଷିଆ ପାଖରୁ ଅଏଲ ଇମ୍ପୋର୍ଟ କରୁଛି। ଆଉ ଏଇ ଯୋଉ ଅଏଲ ଇମ୍ପୋର୍ଟ ହଉଛି ରଷିଆ ପାଖରୁ, ଇଏ ଫୁଏଲ ଦଉଛି କାହାକୁ ନା ୟୁକ୍ରେନ ରଷିଆ ୱାରକୁ। ତାଙ୍କର ମେନ୍ ମୋଟିଭ ହଉଛି ଏଇଟା କି ମୁଁ ସେଥିପାଇଁ ଭାରତ ଉପରେ କଣ ନା ଟ୍ୟାରିଫ ଲଗେଇବି। ଚାଇନା ଉପରେ ମଧ୍ୟ ସେ କ୍ଲେମ କରିଥିଲେ କି ମୁଁ 400% ଟ୍ୟାରିଫ ଲଗେଇବି, କିନ୍ତୁ ସେ ଲଗେଇଲେ ନାହିଁ। ଆଉ ଚାଇନା ମଧ୍ୟ ବିଗେଷ୍ଟ ଇମ୍ପୋର୍ଟ ଅଫ ଅଏଲ, ରଷିଆ କତିରୁ ମଧ୍ୟ ଅଏଲ ଇମ୍ପୋର୍ଟ କରୁଛି। ତ ଏଇ ଯୋଉ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ୟୁଏସଏ ଖେଳୁଛି, ଆକୁ ନେଇ ବୋଥ କଣ୍ଟ୍ରି ବା କହିବାକୁ ଗଲେ ଚାଇନା ଆଉ ଇଣ୍ଡିଆ ମଧ୍ୟ ଟେନସନରେ ଅଛନ୍ତି, ହେଲା। ଏଇଟା ସତ କି ଚାଇନା ଇଣ୍ଡିଆ ଦିଟା ଶତ୍ରୁ ହେଲେ ମଧ୍ୟ ଯେହେତୁ ସେମାନଙ୍କର ଗୋଟେ କମନ ଏନିମି ଆସି ଠିଆ ହେଇଯାଇଛି, ଯାହା ହଉଛି ଯୁକ୍ତରାଷ୍ଟ୍ର ଆମେରିକା, ସିଏ ଚାହୁଁଛି କି ଚାଇନା ଆଉ ଇଣ୍ଡିଆର ଇକୋନୋମି ଟୋଟାଲି ବୁଡିଯାଉ, ହେଲା। ଆମେରିକାର ମେନ୍ ଫୋକସ ହଉଛି କି ଚାଇନା ଇଣ୍ଡିଆର ଇକୋନୋମି ବୁଡିଯାଉ, କାହିଁକି ନା ରଷିଆ ତ ଏବେ ଦେବାଳିଆ ପ୍ରାୟ ହେଇଗଲାଣି ୱାର ସକାଶେ। ତ ଚାଇନା ଇଣ୍ଡିଆରେ ଯଦି ଇକୋନୋମିକାଲ ଅନଷ୍ଟେବିଲିଟି ପଳେଇ ଆସିବ ତାହେଲେ ପ୍ରଫିଟ ହବ କାହାକୁ ନା ୟୁଏସ୍ କୁ। ୟୁଏସଏ ଖାଲି ଚାହେଁ କି ମୋର ଦବଦବା ସବୁ ଦେଶ ଉପରେ ବନେଇ ରହୁ ଆଉ ମୋ ବରାବର କୌଣସି କଣ୍ଟ୍ରି ଇକୋନୋମିକାଲ ଷ୍ଟାଣ୍ଡ ନ ହଉ, ହେଲା। ତ ଏଇ ଯୋଉ ଜିନିଷଟା କଣ ନା କମ୍ପେଲ କଲା କି ଚାଇନା ଆଉ ଭାରତ ଗୋଟେ ଟେବୁଲକୁ ଆସନ୍ତୁ ଆଉ ଆଙ୍କ ଭିତରେ ଗୋଟେ କୋଅପରେସନ ଦେଖାଯାଆନ୍ତୁ। ତ ଆଉ ଗୋଟେ କଥା, ଆମେ କେତେ ଦିନ ବି ଏମିତି ଝଗଡା କରିବା, ଗୋଟେ ଷ୍ଟେବିଲିଟି ପଳେଇ ଆଇଲେ, ଆପଣ ଜାଣିଥିବେ ଇଣ୍ଡିଆର ଯୋଉ ବର୍ଡର ଅଛି, ଯାହାକୁ କୁହାଯାଏ LAC, line of actual control, actual control କୁହାଯାଏ ବା ତାକୁ ନା ଭାରତ ମାନେ ନା ଚୀନ ମାନେ, ଖାଲି ଗୋଟେ ବର୍ଡର ଲାଇନ ଅଛି, ଆମେ ତାକୁ ଭାବୁଛେ ହଁ ଏଇ ଜାଗାଟା ଆମର ବୋଲି। କିନ୍ତୁ ଯଦି ଏଇଟା ଗୋଟେ ପର୍ଟିକୁଲାର ଫିକ୍ସ ହେଇଯିବ ଇଣ୍ଟରନ୍ୟାସନାଲ ବର୍ଡର ଭାବେ ଚାଇନା ଆଉ ଇଣ୍ଡିଆର ବର୍ଡର, ତାହେଲେ କୌଣସି ତିକ୍ତତା ଦି ଦେଶ ମଧ୍ୟରେ ରହିବ ନାହିଁ। ତ ଏଇ ସବୁ ଲକ୍ଷ୍ୟକୁ ନେଇକି ଯେହେତୁ ଚାଇନା ତରଫରୁ ପ୍ରଥମେ କିଛି ଇନିସିଏଟିଭ ନିଆଯାଇଥିଲା, ତ ସେଥିପାଇଁ ଭାରତ ମଧ୍ୟ ଏଥିରେ ରାଜି ହେଇଯାଇଥିଲା। ଆଉ ଏଇ ଯୋଉ ଘଟଣାବଳୀ କ୍ରମାଗତ ଭାବେ ଘଟିଛି, ତ ସେଥିପାଇଁ କଣ ନା ଭାରତ ସଦାବେଳ ପାଇଁ ଚାହୁଁଛି କି ରିଜିଅନରେ ଶାନ୍ତି ବନେଇ ରହୁ। ଆଉ ଯୋଉ ଡୋନାଲ୍ଡ ଟ୍ରମ୍ପ ଯୋଉ ଚାପ ଚାଲିଛି କି ନାଇଁ ମୁଁ ଦିଟା କଣ୍ଟ୍ରିର କଣ ନା ଇକୋନୋମିକାଲ ଡ୍ୟାମେଜ କରିବି, ତ ଏଇଟା କେମିତି ଷ୍ଟେବିଲିଟି ମେଣ୍ଟେନ ରହୁ, ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଭିଜିଟ କରିଛନ୍ତି କୋଉଠିକି ନା ଚାଇନାକୁ। ଏମିତି କିଛି ଅଫିସିଆଲ ଆସିନି, ଯାହା ଆଜମ୍ପସନ ନ୍ୟୁଜରୁ ହିଁ ମୁଁ ଦେଖଉଛି, ଆପଣମାନେ ବୁଝିପାରୁଥିବେ ହେଲା। ତ ଦେଖନ୍ତୁ, ଏବେ ଆମେ ଲାଷ୍ଟରେ ପହଞ୍ଚି ଯାଇଛେ। ଏବେ ଯାହା କରେଣ୍ଟଲି ୱାର୍ଲଡରେ ଚାଲିଛି ତା ବିଷୟରେ ଡିସ୍କସନ କରିବା। ଆପଣମାନେ ଜାଣିଥିବେ କି ଡୋନାଲ୍ଡ ଟ୍ରମ୍ପ ଯୋଉ 50% ଟ୍ୟାରିଫ ଲଗେଇବାକୁ ଇଣ୍ଡିଆ ଉପରେ ଟ୍ରାଏ କରିଛନ୍ତି, ତ ଆକୁ ନେଇ ବହୁତ ସାରା କଣ୍ଟ୍ରି ବିଭିନ୍ନ ୱେରେ ରିଆକ୍ସନ ଦେଇଛନ୍ତି। ଆ ମଧ୍ୟରୁ କାଲି ଗୋଟେ ନ୍ୟୁଜ ଆସିଛି କଣ ନା ଚାଇନାର ଯିଏ ଅଛନ୍ତି ତାଙ୍କର ଆମ୍ବାସାଡର ଟୁ ଇଣ୍ଡିଆ, ଯାହାଙ୍କ ନାଁ ହଉଛି ଜୁ ଫିଙ୍ଗହଙ୍ଗ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ବା ସେ ଗୋଟେ ଆମେ କହିବା କି ଜଣେ ବହୁତ ଜ୍ଞାନୀ ଲୋକ ହେଲା, ମାନେ ଯୋଉମାନେ ଶତ୍ରୁ ହୁଅନ୍ତୁ ପଛେ ଜ୍ଞାନୀ ହେଲେ ମଧ୍ୟ ତାଙ୍କୁ ଜ୍ଞାନୀ କୁହାଯାଏ। ତ ସିଏ ଗୋଟେ ମାନେ କ୍ଲେମ କହିଛନ୍ତି, ତାକୁ ମୁଁ ଓଡିଆରେ ପଢି ଶୁଣେଇ ଦଉଛି। ସେ କହିଛନ୍ତି କଣ ନା ଅନ୍ୟ ଦେଶମାନଙ୍କୁ ଦମନ କରିବା ପାଇଁ ଟ୍ୟାରିଫକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଜାତିସଂଘ ସମ୍ବିଧାନକୁ ଉଲ୍ଲଂଘନ କରିବା WTO ର ନିୟମ ବିରୁଦ୍ଧ ଏବଂ ଏହା ଅଲୋକପ୍ରିୟ ଓ ଅଟଳ ନୁହେଁ ହେଲା। ତ ଏଇଟା ଭାରତ ପାଇଁ ସେ କହିଛନ୍ତି, ଭାରତ ଫେଭରରେ କି ଟ୍ରମ୍ପ ଯୋଉ ନିୟମାବଳୀ ବନଉଛନ୍ତି କି ମୁଁ ଟ୍ୟାରିଫ ଲଗେଇଦେବି, ତମ ଦେଶର ଇକୋନୋମି ଡିଷ୍ଟ୍ରୟ କରିଦେବି, ତ ଏଇଟା କୌଣସି ଦୃଷ୍ଟିରୁ ଗୋଟେ ମାନେ ସୁସ୍ଥ ୱାର୍ଲଡ ଗଠନ କରିବା ପାଇଁ କୌଣସି ଦୃଷ୍ଟିରୁ ଏଇଟା କଣ ନା ଜାତିସଂଘ ଫେଭରରେ ନୁହଁ କି କୌଣସି ମତେ ଗ୍ରହଣୀୟ ନୁହଁ ହେଲା। ତ ସେଥିପାଇଁ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଦେଖାଯିବ, ଟ୍ରମ୍ପ ତ ଟାଇମ ଦେଇଛନ୍ତି ଇଣ୍ଡିଆକୁ, କଣ ହବ ଇଣ୍ଡିଆ ଇକୋନୋମିକୁ କି ଅଏଲ ଇମ୍ପୋର୍ଟ ବନ୍ଦ କରିବ କି ନାହିଁ, ଏଇଟା ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଏଥି ମଧ୍ୟରେ ଆମେ ଦେଶ ସହିତ ଆମେ ଷ୍ଟ୍ରଙ୍ଗଲି ଠିଆ ହେବା, କାହିଁକିନା ଆପଣମାନେ ଜାଣିଥିବେ ଡୋନାଲ୍ଡ ଟ୍ରମ୍ପଙ୍କ ବିଭିନ୍ନ ପଲିସି ରହିଛି। ତାଙ୍କର ମେନ୍ ମୋଟିଭ ଆକ୍ଚୁଆଲି କଣ ଜାଣିଛନ୍ତି? ଆମେ ଭାବୁଛୁ କି ଟ୍ରମ୍ପ ରଷିଆ ୟୁକ୍ରେନ ୱାରକୁ ବନ୍ଦ କରିବା ପାଇଁ ଏଗୁଡା ସବୁ କରିଛନ୍ତି। ଏଇଟା ଆକ୍ଚୁଆଲି ସେ ରିଜିନ ନୁହଁ। ରିଜିନ ହଉଛି କଣ ନା ଆମର କିଛି ଦିନ ତଳେ ଆପଣମାନେ ଦେଖିଥିବେ କି ଭାରତର ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ କୋଶ୍ଚିନ୍ ପଚାରିଥିଲେ ନରେନ୍ଦ୍ର ମୋଦିଙ୍କୁ କି ଟ୍ରମ୍ପ ଯୋଉ ବାରମ୍ବାର କ୍ଲେମ କରୁଛନ୍ତି କି ସିଜ ଫାୟାର ହଉଛି କାହା କାହା ମଧ୍ୟରେ ନା ଭାରତ ଆଉ ପାକିସ୍ତାନ ମଧ୍ୟରେ, ତା ପାଇଁ ଟ୍ରମ୍ପ ହଉଛନ୍ତି ରେସ୍ପନ୍ସିବଲ, ତ ଏଇଟା ସତ କି ମିଛ? ତ ସେଇ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ କଣ କି ନାଇଁ, ଏମିତି କୌଣସି ୱାର୍ଲଡ ଲିଡରଙ୍କ ହାତ ନାହିଁ କି ଏଇ ଯୋଉ ଜିନିଷ ହଉଛି ବା ଭାରତ ପାକିସ୍ତାନ ମଧ୍ୟରେ ଯୋଉ ସିଜ ଫାୟାର ହେଇଛି ଆକୁ ମାନେ କରେଇବା ପାଇଁ ହେଲା। ତ ଏଇ ଯୋଉ ଘଟଣାବଳୀ ଘଟିଛି, ଟ୍ରମ୍ପ ତ କହୁଥିଲେ ନା ମୁଁ ସିଜ ଫାୟାର କରିଛି, ମତେ ନୋବେଲ ପ୍ରାଇଜ ଦିଆଯାଉ। ତ ସେଥିପାଇଁ ଏଇ ସବୁ ଘଟଣାବଳୀ ପାଇଁ କଣ ନା ଟ୍ରମ୍ପ ବହୁତ ଉତ୍କ୍ଷିପ୍ତ ହେଇଛନ୍ତି ଆଉ ତାଙ୍କ ଇଗୋଟା ହର୍ଟ ହେଇଛି, ତ ସେଥିପାଇଁ ସେ ଟ୍ୟାରିଫ ଭାରତ ଉପରେ ଲଗାଉଛନ୍ତି। ଏଇଟା ମୋ ପର୍ସନାଲ ଭ୍ୟୁ ହେଲା। ତ ଟ୍ୟାରିଫ ଭାରତ ଉପରେ ଲଗେଇଛନ୍ତି ଆଉ ଏଇ ଯୋଉ ଜିନିଷଟା କୌଣସି ୱାର ପାଇଁ ନୁହଁ। ଯଦି ୱାର ପାଇଁ ହେଇଥାନ୍ତା, ସେ ଚାଇନା ଉପରେ ମଧ୍ୟ ଟ୍ୟାରିଫ ଲଗେଇଥାନ୍ତେ, ଅନ୍ୟ କଣ୍ଟ୍ରି ମାନଙ୍କ ଉପରେ ମଧ୍ୟ ଲଗେଇଥାନ୍ତେ, ଯାହା ବି ଯୋଉମାନେ ବିଜନେସ କରୁଛନ୍ତି କାହା ସହିତ ନା ରଷିଆ ସହିତ। ତାଙ୍କର ମେନ୍ ଟାର୍ଗେଟ ହଉଛି ଭାରତର ଇକୋନୋମି ଆଉ ତାଙ୍କର ଇଗୋ। ତ ଆମେ ଯୋଉ ଟ୍ରମ୍ପକୁ ଆମ ମାନେ ମିତ୍ର ଭାବେ କହିକି ତାଙ୍କ ନାଁରେ ପୂଜା ଅର୍ଚ୍ଚନା କରୁଥିଲେ, ଯୋଉ ସବୁ ପାଖଣ୍ଡି କରୁଥିଲେ, ଆଜି ଟ୍ରମ୍ପଙ୍କର ଅସଲିୟତ ପୁରା ସାମ୍ନାକୁ ପଳେଇ ଯାଇଛି। ତ ଏଇ ଯୋଉ ୱାର୍ଲଡ ପଲିଟିକ୍ସରେ ଆମେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ପରମାନେଣ୍ଟ ମିତ୍ର ନୁହନ୍ତି। ତ ଆଜିର ଟପିକ ପାଇଁ ଏତିକି। କରେଣ୍ଟ ଆଫେୟାର ଆମର ଏମିତି କଣ୍ଟିନ୍ୟୁ ରହିବ। ଆପରେ ଗୋଟେ ନେକ୍ସଟ ଭିଡିଓ ମୁଁ ଅପଲୋଡ କରିବି ଆମର ଯୋଉ ଏଜୁକେସନାଲ ସିରିଜର ମଡର୍ନ ଇଣ୍ଡିଆନ ହିଷ୍ଟ୍ରି। ତ ଆପଣମାନେ ନିଶ୍ଚିତ ଭାବେ ସେ ଭିଡିଓଟିକୁ ଦେଖନ୍ତୁ। ଆଉ ଯଦି ଏ ଭିଡିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ପ୍ଲିଜ କ୍ଷମା କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।